ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନେ କେମିତି କ'ଣ ଅଛନ୍ତି କହିବେ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ମୋ ତ ଅବସ୍ଥା ଯାହା ଆପଣ ଦେଖୁଥିବେ, ତ କ'ଣ କହିପାରିବି। ତେଣୁ ଯାହାହେଲେ ତ ଯେହେତୁ ଜବ୍ କରୁଛି, ଆସିବାକୁ ପଡ଼ିବ ଡ୍ୟୁଟିକି। ଆଉ ଭାଇର ତ ଏଇଭଳିଆ ପରିସ୍ଥିତି, ଭାଇଙ୍କୁ ଦେଖିବା ପାଇଁ ମୁଁ ଆଉ ଯାଇନି, ଯିବି। ତ ସେ ଫୋନ୍ କରିଥିଲି, କହିଲେ ନାଇଁ ତୁ ପଡ଼ି ଉଠିକି ଆସେନି ଏତେ ବାଟ, ଦୂର ବାଟ ନା, ସେଥିପାଇଁ କି ମନା କରୁଛନ୍ତି ଏବେ ଯିବା ପାଇଁକି। କହିଲେ ମୁଁ ଭଲ ଅଛି। ସେ ନିଜେ କହିଲା, ଫୋନ୍ରେ କଥା ହେଲା, ମୁଁ ଭଲ ଅଛି। ଆଉ କହିଲା ତୁ ଏତେ ମାନେ ବ୍ୟସ୍ତ ହେଇକି ଆସେନି, ମୁଁ ଠିକ୍ଠାକ୍ ଅଛି। ତ ସେ ସିନା କହିଦେଲା, ମୋ ମନ ବୁଝୁଛି। ଡକ୍ଟର ପାଖକୁ ଯାଇଥିଲା, ବିଷ କିଛି ଜଣା ପଡ଼ିଲାନି। ତ ଆପଣମାନେ ତ ଜାଣିଥିବେ, ବୋଡ଼ା ସାପ ବୋଧେ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ବିଷଟା ଜଣା ପଡ଼େନି, ବହୁତ ଲେଟ୍ରେ ଜଣାପଡ଼େ। କାହାର 6 ମାସରେ ଜଣାପଡ଼େ, କାହାର 2 ବର୍ଷ ପରେ ବାହାରେ, ଏମିତି ଅଛି। ଆମରି ଆମ ଘର ପାଖରେ, ଶାଶୁଘର ପାଖରେ ଜଣଙ୍କର ସାପ କାମୁଡ଼ିଥିଲା ଜଣକୁ। ସିଏ ମାନେ ଡକ୍ଟର ପାଖକୁ ଗଲା ସାଙ୍ଗେ ସାଙ୍ଗେ, କିନ୍ତୁ ତାର ବିଷଟା ବାହାରିଲାନି ସାଙ୍ଗେ ସାଙ୍ଗେ। ତା ଗୋଟେ ଦିନ ଧରି ତା ପରଦିନ ରାତିରେ ଶୋଇଛି, ମାନେ ସକାଳକୁ ପୁରା ଦେହ ସିରିୟସ୍। ସିଏ ମାନେ ପୁରା ବ୍ଲଡ଼ ଗୁଡ଼ା ପାଣି ହେଇଯାଇଛି, ବ୍ଲଡ଼ ବାନ୍ତି ହେଉଛି। ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ପାଖକୁ ନେଲେ, ମାନେ ପ୍ରାଇଭେଟରେ ବସେଇଲେ। ବହୁତ କଷ୍ଟରେ ସେ ବଞ୍ଚିକି ରହିଲା, ନହେଲେ ତ କ'ଣ ହେଇଥିଲା କିଛି ଜଣାନଥିଲା। ତ ବୋଡ଼ା ସାପ ବିଷ ମୁଁ ଶୁଣିଛି ମାନେ ସହଜରେ ସାଙ୍ଗେ ସାଙ୍ଗେ ଧରା ପଡ଼େନି। ତ ଏମାନେ ନେଗ୍ଲେକ୍ଟ କରିକି ଡକ୍ଟର ପାଖରୁ ପଳେଇଛନ୍ତି ଘରକୁ। ଡକ୍ଟର ଯେ କହିଦେଇଛି ନାଇଁ କିଛି ହେଇନି, ଯଦି କିଛି ଅସୁବିଧା ହେବ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି କହିଛନ୍ତି। ତ ସେ ଘରେ ଅଛି ଆଉ କଥା ହେଉଥିଲା ଭଲରେ ଅଛି ବୋଲିକି, ମୁଁ ସେଥିପାଇଁ ଯାଇପାରିନି। ତ ମୁଁ ବି ବୁଝିପାରୁନି, ଆମ ଘରେ ଗୋଟେ କିଛି ଅସୁବିଧା, କିଛି ବି ପ୍ରୋବ୍ଲେମ୍ ହେଲେ ଏବେ ମୋତେ କ'ଣ ପାଇଁ ଲେଟ୍ରେ କୁହନ୍ତି। ମାନେ ସକାଳେ କିଛି ଗୋଟେ ଘଟଣା ଘଟିଥିବ, ମୋତେ ସନ୍ଧ୍ୟାବେଳେ କହିବେ, ଖରାବେଳେ କିଛି ହେଇଥିବ ରାତି ଅଧରେ କହିବେ। ତ କାଲି ଯଦି ମୁଁ ଶୀଘ୍ର ଜାଣିଥାନ୍ତି, ସାଙ୍ଗେ ସାଙ୍ଗେ ପଳେଇଥାନ୍ତି, ଏତେ ଦୂର ବାଟ ନା। ମୁଁ ଜାଣିଲା ବେଳକୁ ବୋଧେ 8:30 କି 9ଟା ହେଇଯାଇଥିଲା ସେତେବେଳେ। ତ ସେତେବେଳେ ତ ମୁଁ ଆଉ ରାତି 9ଟାରେ ଏତେ ବାଟ ମୋତେ ତ ନେଇକି ଯିବେନି ନା, ତ ସେଥିପାଇଁ ମୁଁ ଯାଇପାରିଲିନି। ତ ସେଥିପାଇଁ କି ମନ କଷ୍ଟ ଲାଗିଲା। ଡ୍ୟୁଟିରୁ ଯାଇଥିଲି ଆଉ ଘରେ ସିଏ ବି ଆସିନଥିଲେ, ମନ କଷ୍ଟ ହେଲା, ବହୁତ କାନ୍ଦୁଥିଲି। ତାପରେ ମୁଁ ଜାଣିଛି ଯେ ମୁଁ ନିଜକୁ ମୁଁ ନିଜେ ହିଁ ସାନ୍ତ୍ୱନା ଦେବି, କାହିଁକିନା ମୁଁ ତାଙ୍କ ଆଗରେ କାନ୍ଦେନି ଏଇଥିପାଇଁ କି ସେ ବୁଝେଇବା ବଦଳରେ ରାଗିବେ ବହୁତ ଜୋର ମୋ ଉପରେ। ଏତେ ରାଗିବେ ଯେ ମାନେ ମୋତେ ଅଧିକ କାନ୍ଦିବି, ଯେମିତି ବହୁତ ଅଧିକ କଷ୍ଟ ହେବ। ତାଙ୍କ ଆଗରେ ବି କାନ୍ଦିପାରେନି, କହିପାରେନି। ତ ସାଙ୍ଗମାନେ, ମୁଁ କାହା ସାଙ୍ଗରେ ଆଉ ସେୟାର କରିବି, କିଏ ମୋ ପାଖରେ ଅଛି? ସେଥିପାଇଁ ତ ଆପଣମାନଙ୍କୁ ମୁଁ ନିଜର ଫ୍ୟାମିଲି ଆଉ ନିଜର ଭାବିକି ସବୁ ଜିନିଷଟା ସେୟାର କରୁଛି। ତ କଷ୍ଟ ଲାଗିଲା, ସେଥିପାଇଁ କି ଭିଡ଼ିଓ କଲି, ଲାଇଭ୍ରେ ଆସିକି ଗୋଟେ ମାନେ କାନ୍ଦିଦେଲି, ଜଣେଇଦେଲି, ସବୁ ଜିନିଷଟା ସେୟାର କରିଦେଲି, ମୋତେ ଟିକେ ମନ ହାଲକା ଲାଗିଲା। ତ ସେଥିପାଇଁ ବି ମୋତେ ହୁଏତ କିଏ ଖରାପ ଭାବୁଥିବେ ଯେ ଭାଇର ଏ ଅବସ୍ଥାରେ ଇଏ ଲାଇଭ୍ ଆସୁଛି, ଭିଡ଼ିଓ କରୁଛି। କାହିଁକିନା ମୁଁ ବାଧ୍ୟ ହେଲି। ମୁଁ ଜାଣିଛି ମୋତେ ନିଜେ କାନ୍ଦିକି, ମୁଁ ନିଜେ ମୋ ଆଖିରୁ ଲୁହ ପୋଛିକି ମୋତେ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ତ ଏଇ ରାସ୍ତା ମୁଁ ଆପଣେଇଛି। ସୋ ପ୍ଲିଜ୍ ଆପଣମାନେ ମୋତେ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ମୋ କଷ୍ଟ ଟାଇମ୍ରେ ମୋତେ ସାନ୍ତ୍ୱନା ଦେଉଥାନ୍ତୁ। ଏଇଟା ହିଁ ବଡ଼ କଥା, ଆଉ କିଛି ଜୀବନରେ ନାହିଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଭଲ ପାଇବା କେବଳ ମୋ ଦରକାର, ଆଉ କିଛି ନାହିଁ। ତ ମୋତେ ବଞ୍ଚିବା ପାଇଁକି ଆଗକୁ ଟିକେ ସାହସ ଦିଅନ୍ତୁ। ବହୁତ କଷ୍ଟ ଏ ଜୀବନ ଭିତରେ ଅଛି, ମନ ଭିତରେ ଅଛି, ଯେଉଁଟାକି ମୁଁ କାହାର କିଛି କହିପାରେନି। ତ ଦେଖିବା ଆପଣମାନେ ମୋତେ କେତେ ଦୂର ନେଇପାରୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ନିର୍ଭର ଆଉ ଭଗବାନଙ୍କ ଉପରେ ବି ନିର୍ଭର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନେ କେମିତି କ'ଣ ଅଛନ୍ତି କହିବେ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ମୋ ତ ଅବସ୍ଥା ଯାହା ଆପଣ ଦେଖୁଥିବେ, ତ କ'ଣ କହିପାରିବି। ତେଣୁ ଯାହାହେଲେ ତ ଯେହେତୁ ଜବ୍ କରୁଛି, ଆସିବାକୁ ପଡ଼ିବ ଡ୍ୟୁଟିକି। ଆଉ ଭାଇର ତ ଏଇଭଳିଆ ପରିସ୍ଥିତି, ଭାଇଙ୍କୁ ଦେଖିବା ପାଇଁ ମୁଁ ଆଉ ଯାଇନି, ଯିବି। ତ ସେ ଫୋନ୍ କରିଥିଲି, କହିଲେ ନାଇଁ ତୁ ପଡ଼ି ଉଠିକି ଆସେନି ଏତେ ବାଟ, ଦୂର ବାଟ ନା, ସେଥିପାଇଁ କି ମନା କରୁଛନ୍ତି ଏବେ ଯିବା ପାଇଁକି। କହିଲେ ମୁଁ ଭଲ ଅଛି। ସେ ନିଜେ କହିଲା, ଫୋନ୍ରେ କଥା ହେଲା, ଭଲ ଅଛି। ଆଉ କହିଲା, ତୁ ଏତେ ମାନେ ବ୍ୟସ୍ତ ହେଇକି ଆସେନି, ମୁଁ ଠିକ୍ ଠାକ୍ ଅଛି। ତ ସେ ସିନା କହିଦେଲା, ମୋ ମନ ବୁଝୁଛି। ଡକ୍ଟର ପାଖକୁ ଯାଇଥିଲା, ବିଷ କିଛି ଜଣା ପଡ଼ିଲାନି। ତ ଆପଣମାନେ ତ ଜାଣିଥିବେ, ବୋଡ଼ା ସାପ ବୋଧେ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ବିଷଟା ଜଣା ପଡ଼େନି, ବହୁତ ଲେଟ୍ରେ ଜଣାପଡ଼େ। କାହାର 6 ମାସରେ ଜଣାପଡ଼େ, କାହାର 2 ବର୍ଷ ପରେ ବାହାରେ, ଏମିତି ଅଛି। ଆମରି ଆମ ଘର ପାଖରେ, ଶାଶୁଘର ପାଖରେ ଜଣଙ୍କର ସାପ କାମୁଡ଼ିଥିଲା ଜଣକୁ। ସିଏ ମାନେ ଡକ୍ଟର ପାଖକୁ ଗଲା ସାଙ୍ଗେ ସାଙ୍ଗେ, କିନ୍ତୁ ତାର ବିଷଟା ବାହାରିଲାନି ସାଙ୍ଗେ ସାଙ୍ଗେ। ତା ଗୋଟେ ଦିନ ରହି ତା ପରଦିନ ରାତିରେ ଶୋଇଛି, ମାନେ ସକାଳକୁ ପୁରା ଦେହ ସିରିୟସ୍। ସିଏ ମାନେ ପୁରା ବ୍ଲଡ଼ ଗୁଡ଼ା ପାଣି ହେଇଯାଇଛି, ବ୍ଲଡ଼ ବାନ୍ତି ହେଉଛି। ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ପାଖକୁ ନେଲେ, ମାନେ ପ୍ରାଇଭେଟରେ ବସେଇଲେ। ବହୁତ କଷ୍ଟରେ ସେ ବଞ୍ଚିକି ରହିଲା, ନହେଲେ ତ କ'ଣ ହେଇଥିଲା କିଛି ଜଣାନଥିଲା। ତ ବୋଡ଼ା ସାପ ବିଷ ମୁଁ ଶୁଣିଛି ମାନେ ସହଜରେ ସାଙ୍ଗେ ସାଙ୍ଗେ ଧରା ପଡ଼େନି। ତ ଏମାନେ ନେଗ୍ଲେକ୍ଟ କରିକି ଡକ୍ଟର ପାଖରୁ ପଳେଇଛନ୍ତି ଘରକୁ। ଡକ୍ଟର ଯେ କହିଦେଇଛି, ନାଇଁ କିଛି ହେଇନି, ଯଦି କିଛି ଅସୁବିଧା ହେବ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି କହିଛନ୍ତି। ତ ସେ ଘରେ ଅଛି ଆଉ କଥା ହେଉଥିଲା, ଭଲରେ ଅଛି ବୋଲିକି। ମୁଁ ସେଥିପାଇଁ ଯାଇପାରିନି। ତ ମୁଁ ବି ବୁଝିପାରେନି, ଆମ ଘରେ ଗୋଟେ କିଛି ଅସୁବିଧା, କିଛି ବି ପ୍ରୋବ୍ଲେମ୍ ହେଲେ ଏମାନେ ମୋତେ କ'ଣ ପାଇଁ ଲେଟ୍ରେ କୁହନ୍ତି। ମାନେ ସକାଳେ କିଛି ଗୋଟେ ଘଟଣା ଘଟିଥିବ, ମୋତେ ସନ୍ଧ୍ୟାବେଳେ କହିବେ, ଖରାବେଳେ କିଛି ହେଇଥିବ, ରାତି ଅଧରେ କହିବେ। ତ କାଲି ଯଦି ମୁଁ ଶୀଘ୍ର ଜାଣିଥାନ୍ତି, ସାଙ୍ଗେ ସାଙ୍ଗେ ପଳେଇଥାନ୍ତି, ଏତେ ଦୂର ବାଟ ନା। ମୁଁ ଜାଣିଲା ବେଳକୁ ବୋଧେ 8:30 କି 9ଟା ହେଇଯାଇଥିଲା ସେତେବେଳେ। ତ ସେତେବେଳେ ତ ମୁଁ ଆଉ ରାତି 9ଟାରେ ଏତେ ବାଟ ମୋତେ ତ ନେଇକି ଯିବେନି ନା, ତ ସେଥିପାଇଁ ମୁଁ ଯାଇପାରିଲିନି। ତ ସେଥିପାଇଁ କି ମନ କଷ୍ଟ ଲାଗିଲା। ଡ୍ୟୁଟିରୁ ଯାଇଥିଲି ଆଉ ଘରେ ସିଏ ବି ଆସିନଥିଲେ। ମନ କଷ୍ଟ ହେଲା, ବହୁତ କାନ୍ଦୁଥିଲି। ତାପରେ ମୁଁ ଜାଣିଛି ଯେ ମୁଁ ନିଜକୁ ମୁଁ ନିଜେ ହିଁ ସାନ୍ତ୍ୱନା ଦେବି, କାହିଁକିନା ମୁଁ ତାଙ୍କ ଆଗରେ କାନ୍ଦେନି। ଏଇଥିପାଇଁ କି ସେ ବୁଝେଇବା ବଦଳରେ ରାଗିବେ ବହୁତ ଜୋର ମୋ ଉପରେ। ଏତେ ରାଗିବେ ଯେ ମାନେ ମୋତେ ଅଧିକ କାନ୍ଦିବି, ଯେମିତି ବହୁତ ଅଧିକ କଷ୍ଟ ହେବ। ତାଙ୍କ ଆଗରେ ବି କାନ୍ଦିପାରେନି, କହିପାରେନି। ତ ସାଙ୍ଗମାନେ, ମୁଁ କାହା ସାଙ୍ଗରେ ଆଉ ସେୟାର କରିବି? କିଏ ମୋ ପାଖରେ ଅଛି? ସେଥିପାଇଁ ତ ଆପଣମାନଙ୍କୁ ମୁଁ ନିଜର ଫ୍ୟାମିଲି ଆଉ ନିଜର ଭାବିକି ସବୁ ଜିନିଷଟା ସେୟାର କରୁଛି। ତ କଷ୍ଟ ଲାଗିଲା, ସେଥିପାଇଁ କି ଭିଡ଼ିଓ କଲି। ଲାଇଭ୍ରେ ଆସିକି ଗୋଟେ ମାନେ କାନ୍ଦିଦେଲି, ଜଣେଇଦେଲି, ସବୁ ଜିନିଷଟା ସେୟାର କରିଦେଲି, ମୋତେ ଟିକେ ମନ ହାଲକା ଲାଗିଲା। ତ ସେଥିପାଇଁ ବି ମୋତେ ହୁଏତ କିଏ ଖରାପ ଭାବୁଥିବେ ଯେ ଭାଇର ଏ ଅବସ୍ଥାରେ ଇଏ ଲାଇଭ୍ ଆସୁଛି, ଭିଡ଼ିଓ କରୁଛି। କାହିଁକିନା ମୁଁ ବାଧ୍ୟ ହେଲି। ମୁଁ ଜାଣିଛି ମୋତେ ନିଜେ କାନ୍ଦିକି, ମୁଁ ନିଜେ ମୋ ଆଖିରୁ ଲୁହ ପୋଛିକି ମୋତେ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ତ ଏଇ ରାସ୍ତା ମୁଁ ଆପଣେଇଛି। ସୋ ପ୍ଲିଜ୍ ଆପଣମାନେ ମୋତେ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ମୋ କଷ୍ଟ ଟାଇମ୍ରେ ମୋତେ ସାନ୍ତ୍ୱନା ଦେଉଥାନ୍ତୁ। ଏଇଟା ହିଁ ବଡ଼ କଥା, ଆଉ କିଛି ଜୀବନରେ ନାହିଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଭଲ ପାଇବା କେବଳ ମୋର ଦରକାର, ଆଉ କିଛି ନାହିଁ। ତ ମୋତେ ବଞ୍ଚିବା ପାଇଁକି ଆଗକୁ ଟିକେ ସାହସ ଦିଅନ୍ତୁ। ବହୁତ କଷ୍ଟ ଏ ଜୀବନ ଭିତରେ ଅଛି, ମନ ଭିତରେ ଅଛି, ଯେଉଁଟାକି ମୁଁ କାହାର କିଛି କହିପାରେନି। ତ ଦେଖିବା ଆପଣମାନେ ମୋତେ କେତେ ଦୂର ନେଇପାରୁଛନ୍ତି, ସେଇଟା ଆପଣମାନଙ୍କ ନିର୍ଭର ଆଉ ଭଗବାନଙ୍କ ଉପରେ ବି ନିର୍ଭର। ତ ଏତିକି ବି କହିବି, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ଭାଇର ସେମିତି କିଛି ଭବିଷ୍ୟତରେ ନ ବାହାରୁ, ଭଲ ହେଇଯାଉ ସିଏ। ଆଜି ବି ଯାଇଛି ବ୍ଲଡ଼ ଟେଷ୍ଟ କରିବା ପାଇଁକି। 2-4 ଦିନ ହେଲା ବ୍ଲଡ଼ ଟେଷ୍ଟ ସେ କରିବ, ସାଙ୍ଗେ ସାଙ୍ଗେ ସେଇଟା ବାହାରିବନି, ମୁଁ ଜାଣିଛି। ଆମର ଗୋଟେ ସ୍ତ୍ରୀ ଲୋକ ଥିଲା, ତାର 6 ମାସରେ ବାହାରିଲା। 6 ମାସରେ ଯାଇକି ସିରିୟସ୍ ହେଲା, ବ୍ଲଡ଼ ବାନ୍ତି ଗଲା। ତାପରେ ପୁଣି ଯେତେବେଳେ ଟିକେ ଭଲ ହେଇଯାଇଛି, ମାନେ କହିଲେ ଭଲ ହେଇଗଲା, ରହିଲା। ଆଉ ଥରେ ପୁଣି ମାନେ 2 ବର୍ଷ ପରେ ସେ ରୋଗ ବାହାରିଛି, ମାନେ ପରେ ତାର ସେ ବେମାର ବାହାରିଛି। ପୁଣି ବ୍ଲଡ଼ ବାନ୍ତି କଲା, ପୁଣି ଡକ୍ଟର ପାଖକୁ ନେଲେ। ପୁରା ଅବସ୍ଥା ଏବେ କ୍ରିଟିକାଲ ହେଇକି ଅଛି, ମାନେ ପୁରା ବେଡ଼୍ରେ ପଡ଼ିଛି, ମେଡ଼ିସିନ ଖାଉଛି, ଟ୍ରିଟମେଣ୍ଟ ଚାଲିଛି ବି, ଭଲ ହେଇନି। ତ ଏମାନେ ବାପାଙ୍କ ଟାଇମ୍ରେ ବି ସେଇଭଳିଆ ହେଲା, ନେଗ୍ଲେକ୍ଟ କରିଦେଲେ, କିଛି ବି ମାନେ ଗୋଟେ ସିରିୟସ୍ ନେଲେନି। ତ ମୁଁ ଆଉ କ'ଣ କହିପାରିବି? ଆମେ ତ ତାଙ୍କୁ କହିବା ନା, ଆଉ କିଛି କହିପାରିବାନି। ଆପଣମାନେ ପ୍ରାର୍ଥନା କରନ୍ତୁ ମୋ ଭାଇ ଭଲ ହେଇଯାଉ, ସେମିତି କିଛି ଅସୁବିଧା ତାର ନ ହଉ।